ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି। ତାହେଲେ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟା ହେଲା 1, 3, 5, 7 ଅପ୍ ଟୁ ଏନ୍। ତାହେଲେ ଏଠି a equal to 1, d equal to 2, n equal to n। ତାହେଲେ ଏସ୍ ଏନ୍ ସୂତ୍ର ପକାଇବା। S n equal to n by 2 whole into 2a plus n minus 1 into d, that is equal to n by 2 whole into 2 into 1 plus n minus 1 into 2, that is equal to n by 2 ଇଏ ହେଲା 2 plus 2n minus 2, 2 2 cancel ହେଇଯିବ, ଆଉ ରହିବ n by 2 into 2n। ଏଠି 2 2 କ୍ୟାନସଲ୍ ହେଇଗଲା, that is equal to n square। ମନେକର ପଚାରିଥିବ ପ୍ରଥମ 10ଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି। ପ୍ରଥମ 10ଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି, ତାମାନେ ଏଠି 10ର 10ଟି ପଦ ରହିଲା, ଏନ୍ ଇକ୍ୱାଲ୍ ଟୁ 100। ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି। ତାହେଲେ ଯୁଗ୍ମ ଗଣନ ସଂଖ୍ୟା ଗୁଡ଼ିକ ହେଲେ 2, 4, 6, 8 ଅପ୍ ଟୁ ଏନ୍। ଏଠି a equal to 2, d equal to 2, n equal to n। ତାହେଲେ ଏସ୍ ଏନ୍ ସୂତ୍ର ହେଉଛି S n equal to n by 2 whole into 2a plus n minus 1 into d, that is equal to n by 2 whole into 2 into 2 plus n minus 1 into 2, that is equal to n by 2 ଇଏ ହେଲା 4 plus 2n minus 2 equal to ହେଇଗଲା n by 2, ଏଠି ହେଇଗଲା 2n, 2n minus plus 2। ଏଠି 2 କମନ୍ ନେଇଗଲେ n by 2 whole into, ଏଠି 2 କମନ୍ ନେଇଯିବା, into 2 into n plus 1। ଏଠି 2 2 କ୍ୟାନସଲ୍ ହେଇଯିବ, that is equal to n into n plus 1। ଇଏ ହେଲା ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି। ନେକ୍ସଟ ଆମେ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି କାଢ଼ିବା। ଆମେ ତାକୁ ପ୍ୟାଟର୍ନ ଅନୁସାରେ ମଧ୍ୟ ଆମେ ତାକୁ କାଢ଼ି ଦେଇ ପାରିବା। ଆମେ ଜାଣିଛେ ପ୍ରଥମ ଏନ୍ ସଂଖ୍ୟକ ଗଣ ସଂଖ୍ୟାର ବର୍ଗର ସମଷ୍ଟି ହେଉଛି n into n plus 1 into 2n plus 1 by 6। ତାକୁ ଆମେ ପ୍ୟାଟର୍ନ ଅନୁସାରେ କେମିତି କରିବା ନା, ଆମେ ଜାଣିଛେ ୱାନ୍ର ସ୍କୋୟାର ଇକ୍ୱାଲ୍ ଟୁ 1, ୱାନ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଥ୍ରୀର square equal to 3 into 4 into 7 by 6। ତାହେଲେ ଏଠି ଦେଖ, ତିନିର ସ୍କୋୟାର ହେଲା 9, ଦୁଇର ସ୍କୋୟାର 4, ଏକର ସ୍କୋୟାର 1, ତିନି ଇଏ ହେଲା 9, 4 13, 1 14, ଯାହାର ସମଷ୍ଟି 14 ଆସିଛି। କେମିତି ଆସୁଛି ନା, ଯେତୋଟି ପଦ ଥିବ, ଆମେ ଏଠି ତିନୋଟି ପଦ ନେଇଛେ, ତେଣୁ ମୁଁ ଲେଖିଲି 3। ତା ପର ପଦ, ତିନୋଟି ପଦର ପରବର୍ତ୍ତୀ ପଦ ହେଲା 4, ପଦ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଏବଂ ଏଇ ଯେଉଁ ଦୁଇଟି ସଂଖ୍ୟାକୁ ମିଶାଇଲେ ଯେଉଁ ସଂଖ୍ୟା ହେବ ସେଇଟାକୁ ଲେଖିଲି। 3 ପ୍ଲସ୍ 4 ଇକ୍ୱାଲ୍ 7 ଇକ୍ୱାଲ୍ ହେଲା 14। ସେମିତି ୱାନ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ପ୍ଲସ୍ ଫୋର୍ର ସ୍କୋୟାର, ଏଠି ପଦ ହେଇଗଲା 4, ତେଣୁ 4 ଲେଖିଲି। ଚାରିର ପରବର୍ତ୍ତୀ ସଂଖ୍ୟା ହେଲା 5, ତାପରେ 4 ଆଉ 5କୁ ମିଶାଇ ଦେଲେ ହେଲା 9, ଏଠି ହେଲା 16, ଇଏ ହେଲା 9, 25, 4 29, 1 30, ଇଏ ହେଲା 9 ପଞ୍ଚା 4 ପଞ୍ଚା 20, 20 ଇଣ୍ଟୁ 9 180 ବାଇ 6 ହେଲା 30। ତେଣୁ ଆମେ ତାକୁ ପ୍ୟାଟର୍ନ ଅନୁସାରେ ପକାଇଲେ ସେଇ ଅନୁସାରେ ଆସିଲା ଅପ୍ ଟୁ ଏନ୍ ପର୍ଯ୍ୟନ୍ତ ବର୍ଗର ସମଷ୍ଟି। ପଦ ସଂଖ୍ୟା ହେଲା ଏନ୍, ପଦ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଲା ଏନ୍ ପ୍ଲସ୍ 1 ଏବଂ 9ଟା ଆସିଲା 4 ଦୁଣେ 8 1 9, 2n plus 1 by 6। ଆମେ ତାକୁ ପ୍ୟାଟର୍ନ ଅନୁସାରେ ମଧ୍ୟ ସହଜରେ କରିଦେଇପାରିବା। ଯଦି କହିଥାନ୍ତା 10ଟି ପଦର ବର୍ଗର ସମଷ୍ଟି। ତାହେଲେ ଆମେ ଏଠି ଏନ୍ ନେଇଥାନ୍ତେ 10, ଏଠି ଏନ୍ ପ୍ଲସ୍ 1 11, ଏଠି 10 ଇଣ୍ଟୁ 11 ଇଣ୍ଟୁ 10 ଦୁଣେ 20, 1 21 ବାଇ 6 ପକାଇ ଦେଇଥାନ୍ତେ। ନେକ୍ସଟ ଆମେ ଯିବା ପ୍ୟାଟର୍ନ ଅନୁସାରେ। ଏଇଟା ହେଲା ଅଯୁଗ୍ମ ସଂଖ୍ୟାର ସମଷ୍ଟିକି ଆମେ ପ୍ୟାଟର୍ନ ଅନୁସାରେ କେମିତି କରୁଛେ। 1 ଇକ୍ୱାଲ୍ ଟୁ 1ର ସ୍କୋୟାର, 1 ପ୍ଲସ୍ 3 ଇକ୍ୱାଲ୍ ଟୁ 2ର ସ୍କୋୟାର, 3 1 4, ଇଏ ହେଲା 2ର ସ୍କୋୟାର 4, 1 ପ୍ଲସ୍ 3 ପ୍ଲସ୍ 5, 5 3 8, 1 9, 3ର ସ୍କୋୟାର 9, 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7, 7 ପ୍ଲସ୍ 5 12 ପ୍ଲସ୍ 3 15, 1 16, 4 square 16, up to n, n square. ଏଇଟା ହେଲା ପ୍ୟାଟର୍ନ ଅନୁସାରେ ଆମେ ତାକୁ ପ୍ରମାଣ କରିଦେଇ ପାରିବା। ଘନର କ୍ୟୁବ୍, କ୍ରମିକ ଗଣନ ସଂଖ୍ୟାର ଘନର କ୍ୟୁବ୍। ଏଇଟା ହେଲା କ୍ରମିକ ଗଣନ ସଂଖ୍ୟାର ଘନର ସମଷ୍ଟି। ତାହେଲେ ଆମେ ଜାଣିଛେ 1ର କ୍ୟୁବ୍ ଇକ୍ୱାଲ୍ ଟୁ 1ର ସ୍କୋୟାର, 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍, 2ର କ୍ୟୁବ୍ ହେଲା 8, 1ର କ୍ୟୁବ୍ ହେଲା 1, 8 1 9, 1 ପ୍ଲସ୍ 2 3, 3ର ସ୍କୋୟାର ହେଲା 9, 1ର କ୍ୟୁବ୍ 1, 2ର କ୍ୟୁବ୍ 8, 8 1 9, 3ର କ୍ୟୁବ୍ 27, 27 9 36, ଇଏ ହେଲା 3 2 5 1 6, 6ର ସ୍କୋୟାର 36। ସେଇଭଳି 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍ ପ୍ଲସ୍ 4ର କ୍ୟୁବ୍, ଯେତୋଟି ପଦ ଆମେ ଲେଖିଛେ ସେଇ ପର୍ଯ୍ୟନ୍ତ ସଂଖ୍ୟା ଲେଖିବା, ତାର ବର୍ଗ ସହିତ ଏଇଟା ସମାନ ହେଇଯିବ। ସେଇଭଳି ଆମେ ଲେଖିଲେ 1ର କ୍ୟୁବ୍ ପ୍ଲସ୍ 2ର cube up to n cube equal to 1 plus 2 plus 3 plus up to n ର ସ୍କୋୟାର। ଆମେ ଜାଣିଛେ ଏଇଟା ହେଇଗଲା କ୍ରମିକ ଗଣନ ସଂଖ୍ୟାର ସମଷ୍ଟି। କ୍ରମିକ ଗଣନ ସଂଖ୍ୟାର ସମଷ୍ଟି ହେଉଛି n into n plus 1 by 2 ତାର whole square, n into n plus 1 by 2ର whole square. ଏଠି ସେଇଭଳି ଯଦି ତୁମକୁ 10ଟି କି 20ଟି ମୂଲ୍ୟ ପଚାରିଥିବ, ଏନ୍ ଜାଗାରେ 10 ବା 20 ପକାଇ ତାର ସମଷ୍ଟି ଗୁଣିକିରି ତାର ବର୍ଗ କାଢ଼ିଦେବ।